ବହୁତ ଦୁଃଖଦ ଘଟଣା ଏବଂ କେତେ ଗରିବ ଲୋକ ଦୋକାନ ପାହାର କରିছে। ମୋର ଜଣେ କର୍ପୋରେଟର ଭାଇ ଅଛି ରବି ବାବୁ ବୋଲି, ସେ ତାର ଦୋକାନ ଫାଷ୍ଟ ନିଆଁ ଲାଗିଲା, ମୋ ପାଖରେ ଠିଆ ହେଇছে, ତାର ଚାଲିଗଲା ସବୁ, ପୁରା ଚାଲିଗଲା ଫାଷ୍ଟ ତାର ଦୋକାନ। ମୁଁ ଦେଖିବେ କେତେ ମାନେ ଶତାଧିକ ଲୋକ ଦୋକାନୀମାନେ କ୍ଷୟକ୍ଷତି ହେଇଛନ୍ତି। 7 ଘଣ୍ଟା ନିଆଁ କଣ୍ଟ୍ରୋଲ ହେଇପାରୁନି। ଫାୟାର ସେଫ୍ଟି ମୋର ଏ ଦୁଃଖଦ ଘଟଣାକୁ ହାଇ ଲେଭେଲ୍ ଇନକ୍ୱାରି ହେଉ, ଯେଉଁମାନେ କ୍ଷତିଗ୍ରସ୍ତ ଅଛି ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ତାକୁ ଦିଅନ୍ତୁ ଏବଂ ଫାୟାର ବ୍ରିଗେଡ଼କୁ ଡାଇରେକ୍ସନ୍ ଦିଆଯାଉ, ଯେଉଁଠି ଫାୟାର ବ୍ରିଗେଡ଼ର କୌଣସି ଫାୟାରର ସେଫ୍ଟିର ପ୍ରୋବ୍ଲେମ୍ ଅଛି ତାକୁ ସିଲ୍ କରାଯାଉ। ଏ କ୍ଷେତ୍ରରେ ଆଉ ଅନସେଫ୍ ବିଲ୍ଡିଂ ଗୁଡ଼ା ଭଙ୍ଗାଯାଉ।
ସେ କଥା ସବୁ ଠିକ୍ ଯେ, କିନ୍ତୁ ସହର କଟକ ଭଳିଆ ଗୋଟେ କ୍ଲମଜି ସିଟିରେ ଚାଳ ସେଟ୍ ରଖିବାଟା କେତେ ବିପଜ୍ଜନକ?
ସେଟା ବହୁତ ଦୁଃଖଦ କଥା ଯାହା ଘଟଣା ଘଟିଲା। ଏମିତି ତ 7 ଘଣ୍ଟା ହେଲେ ନିଆଁ ଦେଖୁଛ, ବର୍ତ୍ତମାନ ଆମେ ତା ଭିତରକୁ ପଶି ପାରୁନୁ। 7 ଘଣ୍ଟାରେ ବି ନିଆଁ କଣ୍ଟ୍ରୋଲ ହେଇପାରୁନି। ଆଉ ଯେତେ ବିଲ୍ଡିଂ ହାଇ ରାଇଜ୍ ବିଲ୍ଡିଂ ସବୁ ଲାଗିଛି, ଛୋଟ ମୋଟ ଦୋକାନ ଲାଗିଛି, କ'ଣ
ବ୍ୟାଙ୍କର ବି ଫାୟାର ସେଫ୍ଟି ନଥିଲା, ଯାହା ଫାୟାର ବାଲା।
ମୁଁ ସେଇଟା ଦୁଃଖଦ କଥା। ବ୍ୟାଙ୍କର, ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ସବୁଠୁ ପ୍ରଫିଟେବଲ୍ ସଂସ୍ଥା ବ୍ୟାଙ୍କ, ତୁମେ ଫାୟାର ସେଫ୍ଟି ନଥିବ, ଏଇଟା କେତେ
ସେଫ୍ଟି ଯାଞ୍ଚ ଆଳରେ କେବଳ ଇଏ ହେଉଛି କି ଆପଣ?
ଯାଞ୍ଚ, ମୋର ଧାରଣା ହେଉଛି ଯାଞ୍ଚ ଆଳରେ ସବୁ କଭର ହେଉଛି। ଫାୟାର ସେଫ୍ଟି ନଥାଇକି ସେମାନେ ସବୁ ସାର୍ଟିଫିକେଟ୍ ନେଉଛନ୍ତି, ଏଇଭଳି ଘଟଣା କରୁଛନ୍ତି। ଆକୁ ପଇସା ପତ୍ର କଥା ମୁଁ କହିପାରିବିନି, କିନ୍ତୁ କ'ଣ ଗୋଟେ କେମିତି ଗୋଟେ ଚାପରେ କ'ଣ ହଉ, ଏଇଟା ଏକ୍ଜାକ୍ଟ ତଦନ୍ତ ହେଉନି।
ନେଉଛନ୍ତି ତାଙ୍କଠୁ?
ସାର୍, ଆଉ ଗୋଟେ କଥା, ଏଇଟା ଅନସେଫ୍ ବିଲ୍ଡିଂଟା ସାର୍, ସିଏମସିର କେମିତି ନଜର ପଡ଼ିଲାନି ଏ ବିଲ୍ଡିଂ?
ଅନସେଫ୍ ବିଲ୍ଡିଂ ତ ଲିଷ୍ଟ ହେଇସାରି, ସିଏମସି 200 କେତେ ଲିଷ୍ଟ ହେଇଯାଇଛି। ହେଲେ କ'ଣ ହେବ? ତା ପାଇଁ ବ୍ୟୟ ବରାଦ ହେବା ଦରକାର, ଗୋଟେ ଟିମ୍ ହେବା ଦରକାର, ଇଭିକ୍ସନକୁ ଯିବା ଦରକାର। କୌଣସି ଇଭିକ୍ସନ ହେଇପାରୁନି। ସିଏମସି ତାକୁ କ'ଣ କରିପାରିବେ? ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା ନ କରିବ, 250 ବିଲ୍ଡିଂ ଭାଙ୍ଗିବ କେମିତି?
ସାର୍, ଆପଣ କ'ଣ ଦାବି କରିବେ?
ମୁଁ ଦାବି କରିବି, ପ୍ରଥମେ ଘଟଣାର 7 ଘଣ୍ଟା ହେଲାଣି ନିଆଁ କଣ୍ଟ୍ରୋଲ ହେଇପାରୁନି, ତାହେଲେ କେତେ ଭୟାବହତା ଅଛି। ଆକୁ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ କ୍ଷୟକ୍ଷତି ଲୋକଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ଏଇଟା ପ୍ରଥମ କଥା।
ସିଏମସି ପକ୍ଷରୁ କେମିତି କ୍ଷୟକ୍ଷତି ଦିଆଯିବ?
ସିଏମସି ତ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଛି, ଅଲରେଡ଼ି ଟେଣ୍ଡର କରିଛି, ଏମାନଙ୍କ ପାଇଁ କରୁଛି। କ୍ଷୟକ୍ଷତି ସ୍ୱତନ୍ତ୍ର ରାଜ୍ୟ ସରକାର ପ୍ୟାକେଜ୍ ଦେଉ, ସିଏମସି ଯାହା ସହାୟତା କରିବା କଥା କରିବ, ସେ ପ୍ୟାକେଜ୍ ଥଇଥାନ ହେବ ଯେଉଁ ଲୋକମାନେ କ୍ଷୟକ୍ଷତି ହେଇଛନ୍ତି।
ସୁଭାଷ ବାବୁ, ବିଲ୍ଡିଂ ଭାଙ୍ଗିବା କଥା ଅଲଗା, ଆପଣ ତାଙ୍କୁ କହିପାରିଥାନ୍ତେ ଯେ ଭ୍ୟାକେଟ୍ କର ବୋଲି।
ଆରେ ଭ୍ୟାକେଟ୍ କି ଶୁଣନ୍ତୁ, ଏକରେ କଥା ହେଉଛି କୌଣସି ଅନସେଫ୍ ବିଲ୍ଡିଂ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଟିଲ୍ ଟୁଡେ। ସରକାର ପ୍ୟାକେଜ୍ ଦେବ, ଇଭିକ୍ସନ୍ ପାଇଁ ନୋଟିସ୍ ଦେବ, ତାଙ୍କୁ ଖାଲି କରିବ, ଏ ପ୍ରକ୍ରିୟା କିଛି ହେଇନି। ଏଟା ହେବା ପାଇଁ ଆମେ ବାର ବାର ଦାବି କରୁଛୁ ନା। କେତେ ଲୋକ, 3 ଜଣ ବକ୍ସି ବଜାରରେ ମରିଗଲେ। ଏ ଘଟଣା କ'ଣ ଏମିତି ଘଟିଯିବ କଟକରେ, ହଜାର ବର୍ଷ ସହର। ଆଉ ତା ପାଖରେ ସିଏମସି ଭାଙ୍ଗିବ କେମିତି? ଟଙ୍କା କେଉଁଠି ଆସିବ? ଏତେ ଶତ କେଇ ଶହେ କୋଟି ଟଙ୍କା ଉପରେ ଦରକାର ହେବ।
ସାର୍, ଏ ବିଲ୍ଡିଂଟା ଅନସେଫ୍ ଆପଣ ମଧ୍ୟ ଦେଖିବେ ବୋଧେ, ଅନସେଫ୍?
ଆମ ଲିଷ୍ଟରେ ଆମେ ଦେଖିବା, କିନ୍ତୁ ଅନସେଫ୍ ବିଲ୍ଡିଂ କେଉଁଠି ଭଙ୍ଗା ହେଇପାରୁନାହିଁ। ଏବେ ଗୋଟିଏ ଆରମ୍ଭ ହେଉଛି, ଦେଖିବେ ଆମ କଲ୍ୟାଣ ନଗର ଗଲା ପରେ ଯେଉଁ ବିଲ୍ଡିଂଟା, ସେଇଟା ଭଙ୍ଗା ହେଉଛି। ନହେଲେ ସେମିତି ଗୋଟିଏ ଦୁଇଟା ଛାଡ଼ିଦେଲେ କେମିତି ଗୋଟେ ନଜିର ନାହିଁ। ଗୋଟେ ପ୍ଲାନିଂ ହେବା ଦରକାର, ସରକାର କଠୋର ହେବା ଦରକାର, ବ୍ୟୟ ବରାଦ କରିବା ଦରକାର ଏବଂ ସେଫ୍ଟି, ଫାୟାର ବ୍ରିଗେଡ଼ ସେଫ୍ଟି ଦେଖୁ, ନହେଲେ ସିଲ୍ କରୁ।